କେବଳ ହସ୍ତି ବେଶ ହୋଇ, ଆପଣ ହସ୍ତି ବେଶ ହୋଇ ଯେତେବେଳେ ଆବିର୍ଭୂତ ହେବେ, ସେତେବେଳେ ଆମ ଭିତରର ଭାବକୁ ଆପଣମାନେ ଗ୍ରହଣ କରିବେ, ଆପଣ ଗ୍ରହଣ କରିବେ। ସେଇଥିପାଇଁ ଆପଣ ହେଉଛନ୍ତି ଭାବଗ୍ରାହୀ, ଭାବକୁ ଗ୍ରହଣ କଲାବାଲା। ଆପଣ ଖାଲି କ'ଣ ଭାବଗ୍ରାହୀ, ଆପଣ ମଧ୍ୟ ଶରଣ ରକ୍ଷଣ ମହାବାହୁ ବୋଲି ଯେତେବେଳେ ଭକ୍ତଟିଏ ଡାକିଦିଏ, ସେତେବେଳେ ସତେ ଅବା ଭକ୍ତର ଶରଣ ଆପଣ ଗ୍ରହଣ କରି ଭକ୍ତକୁ ରକ୍ଷା ପ୍ରଦାନ କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଏମିତି ଦୃଶ୍ୟ ଟିକକୁ ଅବଲୋକନ କରୁଛନ୍ତି। ସନ୍ଧ୍ୟା ଆଗତ ପ୍ରାୟ, କିନ୍ତୁ ଏ ସନ୍ଧ୍ୟା ଆକାଶ ସତେ ଅବା ଆକାଶ ଆପଣମାନେ ଦେଖୁଛନ୍ତି, ନୀଳ ଆକାଶ, ନୀଳ ଆକାଶ ଆଉ ନୀଳ ଚକ୍ର। ସତେ ଅବା ଏ ଆକାଶ ଆମେ ଟିକିଏ ପୂର୍ବରୁ ଲକ୍ଷ୍ୟ କରିଥିଲେ, ମହାପ୍ରଭୁ ଯେତେବେଳେ ସ୍ନାନ କରୁଥିଲେ, ସ୍ନାନର ଅବ୍ୟବହିତ ପୂର୍ବରୁ ଯେଉଁ ବସ୍ତ୍ର ପରିଧାନ କରିଥିଲେ, ଯେଉଁ ବୈରାଣୀ ବା ବ୍ୟୋମରାଗିଣୀ ବସ୍ତ୍ର ପରିଧାନ କରିଥିଲେ, ସେଇ ବସ୍ତ୍ର ଅର୍ଥାତ୍ ସେଇ ଆକାଶୀ ରଙ୍ଗର ବସ୍ତ୍ର, ଆକାଶ ସେଇ ରଙ୍ଗ ଧାରଣ କରିଛି। ଏବଂ ଆପଣମାନେ ଦର୍ଶନ କରୁଥିଲେ ନୀଳଚକ୍ରକୁ। ଆହା, ଗଜକୁମ୍ଭ ଆପଣମାନେ ଦର୍ଶନ କଲେଣି। ମହାପ୍ରଭୁଙ୍କର ଗଜବେଶର ଇଏ ଅୟମାରମ୍ଭ। ମହାପ୍ରଭୁଙ୍କ ପାଖରେ ଆଜି ଦିବସର, ଆଜି ବେଶର ଆଉ ଏକ ବିଶେଷ ନୀତି ସମ୍ପାଦନ ହେବ। ତାହା ହେଉଛି ମହାପ୍ରଭୁଙ୍କ ପାଖରେ ଘଣ୍ଟଛତା ଭୋଗ ଲାଗି ହେବ। ଆମ ମହାପ୍ରଭୁ ଘଣ୍ଟଛତା ଭୋଗ ସତେ ଅବା ଗ୍ରହଣ କରିବେ, ଶୁଣ୍ଢ ବଢ଼େଇ ସତେ ଅବା ଯେମିତି ହାତୀ ଜଳ ଗ୍ରହଣ କରେ, ଖାଦ୍ୟ ଗ୍ରହଣ କରେ, ଆମ ମହାପ୍ରଭୁ ସେମିତିକା ବେଶ ଧାରଣ କରି ଆଜି ସମଗ୍ର ଭୋଗକୁ ଗ୍ରହଣ କରିବେ, ଘଣ୍ଟ ଛତା ଭୋଗକୁ। କେଡ଼େ ସୁନ୍ଦର ଭାବରେ ପୁଷ୍ପାଳକ ସେବକମାନେ ଏବଂ ଦୈତାପତିମାନେ ମିଳିତ ଭାବରେ ଏଇ ସେବା ବେଶ ସଂରଚନା କରିଥାନ୍ତି। ଇଏ ବେଶ ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରେ ହେବାର ଯେଉଁ ଲଗ୍ନ ଟିକକ ସତେ ଅବା ଉପନୀତ ହେଲାଣି। ଆପଣମାନଙ୍କୁ କହିବାକୁ ଚାହିଁବୁ, ମହାପ୍ରଭୁ ଏ ଯେଉଁ ସ୍ୱୟଂ ଲୀଳା କରୁଛନ୍ତି, ନିଜେ ସ୍ୱୟଂ ଲୀଳା ରଚନା କରି ସତେ ଅବା ଦେବସ୍ନାନ ପୂର୍ଣ୍ଣମୀର ଇଏ ପାବନ ଲଗ୍ନରେ ସ୍ନାନ ମଣ୍ଡପରେ ବିରାଜମାନ କରି, ସ୍ୱୟଂ ବିରାଜମାନ କରି ବେଶରେ, ଏଇ ଗଜ ବେଶରେ ସତେ ଅବା ଜଗତକୁ ବାର୍ତ୍ତା କ'ଣ ଦେଉଛନ୍ତି। ଭକ୍ତଟିଏ ଆପଣଙ୍କ ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇ ମହାପ୍ରଭୁଙ୍କୁ କହୁଥିବ, ହେ ମହାପ୍ରଭୁ, ତୁମକୁ ବୁଝି ହେଲା ନାହିଁ, ବୁଝି ହେଲା ନାହିଁ। ନା କାହିଁକି ବୁଝି ହେଲା ନାହିଁ? ନା ଆପଣ କେତେବେଳେ ଗଜ ଉଦ୍ଧାରଣ ବେଶ, ଗଜକୁ କେତେବେଳେ ଉଦ୍ଧାର କଲେ? ଆଜି ଗଜ ବେଶ ହେବେ। ଆପଣ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଗଜ ବେଶ ହେଉଛନ୍ତି, କିନ୍ତୁ ମାଘରେ ଆପଣ କ'ଣ କରିଥିଲେ? ନା ଗଜକୁ ଉଦ୍ଧାର କରିଥିଲେ। ଆପଣ ପୁଣି ଆଉ କ'ଣ କରିଛନ୍ତି? ନା କାହାକୁ କାହାକୁ ଦିଅନ୍ତି ମହାପ୍ରଭୁ, ଆଉ କାହାକୁ ଦିଅନ୍ତି ନାହିଁ। ଆପଣ ଦିଅନ୍ତି ଯାହା, ନିଅନ୍ତି ତାହା। ଆପଣ କେମିତିକା ବେଶ ହୁଅନ୍ତି, ଆପଣ କେମିତିକା ହସନ୍ତି, ଆପଣ କେମିତିକା ଚାଲନ୍ତି, ତାହା ଆପଣଙ୍କୁ ନ ଚିହ୍ନିଲେ, ଆପଣଙ୍କୁ ନ ଜାଣିଲେ ଜାଣି ହେବ ନାହିଁ। ତାର କାରଣ କ'ଣ? ନା ଆପଣ ହେଉଛନ୍ତି ଅଜନ୍ମା। ସବୁ ଦେବତାମାନଙ୍କର ଜନ୍ମ ଦିବସ ପାଳିତ ହୁଏ, କିନ୍ତୁ ତିରୋଧାନର ଦିବସ ପାଳିତ ହୁଏ ନାହିଁ। ସେଇଥିପାଇଁ ମହାପ୍ରଭୁ ଆପଣଙ୍କର ଜନ୍ମ ନାହିଁ ଆଉ ଆପଣଙ୍କର ତିରୋଧାନ ମଧ୍ୟ ନାହିଁ। ଆପଣ ଆବିର୍ଭାବ ହୁଅନ୍ତି, ଲୀଳା କରନ୍ତି ଏବଂ ଆବିର୍ଭାବ ହୋଇ ଲୀଳା କରି ସବୁ ଭକ୍ତଙ୍କ ହୃଦୟରେ ରହିଯାଆନ୍ତି। ଜନ୍ମ ମୃତ୍ୟୁ ମୋର ନାହିଁଟି, ଶୁଣ କୁହେ ବୁଝାଇ, ଧର୍ମ ନାଶ ବେଳେ କେବଳ କଳେବର ଧରଇ। ଯେତେବେଳେ ଧର୍ମ ସଂସ୍ଥାପନ ପାଇଁ ଧର୍ମ ନାଶ ହେଇଯାଉଥିବ, ସେତିକି ବେଳେ ମହାପ୍ରଭୁ ଆପଣ ଅବତାର ଲୀଳା କରନ୍ତି। ଆପଣ ସେତେବେଳେ କଳେବର ଧାରଣ କରନ୍ତି। ଆପଣଙ୍କ କଳେବରକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା ସୃଷ୍ଟି ହୁଏ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଗଜକୁମ୍ଭ ସ୍ଥାପନରେ ଇଏ ପାବନ ଲଗ୍ନକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଆଉ ଗୋଟେ ବିଶେଷ କଥା ଅନୁଷ୍ଠିତ ହେବ। ବିଶେଷ କଥା କ'ଣ? ନା ଆପଣମାନେ ଯୋଡ଼ିଏ ହାତୀ ଦେଖିବେ, ଗୋଟିଏ କଳା ହାତୀ, ଗୋଟିଏ ଧଳା ହାତୀ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଯଦି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ଆଉ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ଗଜବେଶ ହେଉଛନ୍ତି, ତାହେଲେ ମା ସୁଭଦ୍ରା କେଉଁ ବେଶ ହେଉଛନ୍ତି? ଇଏ ସବୁ ଭକ୍ତମାନଙ୍କ ଭିତରେ କୌତୂହଳ ଆନନ୍ଦ ପ୍ରଦାନ କରିବ। ଏଇ ଯେଉଁ ବେଶକୁ ଧାରଣ କରୁଛନ୍ତି, ଏ ବେଶକୁ ଦେଖି ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ଯେଉଁ ମଠ, ବିଭିନ୍ନ ମଠ ପକ୍ଷରୁ ଏ ଯେଉଁ ଭୋଗ ସଂରଚନା ହେଇଛି, ଭୋଗର ବ୍ୟବସ୍ଥା ହେଇଛି। ମହାପ୍ରଭୁ ତ ମହାପ୍ରଭୁଙ୍କ ପାଖରେ ଘଣ୍ଟଛତା ଭୋଗ ଲାଗିବା ପୂର୍ବରୁ ବେଶ ପରେ ଘଣ୍ଟଛତା ଭୋଗ ଲାଗି ହେବ, କିନ୍ତୁ ଇଏ ବିଭିନ୍ନ ମଠ ପକ୍ଷରୁ ଯେଉଁ ଭୋଗର ବ୍ୟବସ୍ଥା କରାଯାଇଛି, ସେଇ ଭୋଗକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଠି ଆପଣମାନଙ୍କୁ ସିଧାସଳଖ ଭାବରେ କହିବାକୁ ଚାହିଁବୁ, ମହାପ୍ରଭୁ ହେଉଛନ୍ତି ଚକ୍ଷୁଶ୍ରବା। ତାର କାରଣ କ'ଣ ନା ମହାପ୍ରଭୁ ଆଖିରେ ଶୁଣନ୍ତି ଆଉ ଆଖିରେ ଦେଖନ୍ତି। ଆମେ ସମସ୍ତେ ଜୀବ, ଆଖିରେ ଗୋଟିଏ କାର୍ଯ୍ୟକୁ ସମ୍ପାଦନ କଲାବେଳେ ଆମ ମହାପ୍ରଭୁ ଆଖିରେ ଯୋଡ଼ିଏ କାମ ସମ୍ପାଦନ କରନ୍ତି, ନା ଦେଖନ୍ତି ଆଉ ଆଖିରେ ଶୁଣନ୍ତି। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଚକ୍ଷୁଶ୍ରବା। ଆପଣମାନେ ଏଇ ଯେଉଁ ମଠ ପକ୍ଷରୁ ଯେଉଁ ଦେଖିଦିଅନ୍ତୁ, ଜଣେ ସେବାୟତ ଭୋଗ ଧରିଛନ୍ତି, ଯେଉଁ ଭୋଗକୁ ସେ ମହାପ୍ରଭୁଙ୍କୁ ଦେଖେଇ ଦେଉଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲେ ଇଏ ଭୋଗ ନିର୍ମାଲ୍ୟରେ ପରିଣତ ହେଇଯିବ, ଭୋଗ ଅବଢ଼ାରେ ପରିଣତ ହେଇଯିବ, ଭୋଗ ପ୍ରସାଦରେ ପରିଣତ ହେଇଯିବ, ସତେ ଅବା ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲେ। ସେଇ କଥା ଇଏ ଶ୍ରୀକ୍ଷେତ୍ରରେ ପ୍ରତିପାଦିତ ହେଉଛି। ତେଣୁ ମହାପ୍ରଭୁଙ୍କର ଦୃଷ୍ଟି ମାତ୍ରେ ଜୀବର ଯେତେ ପାପ ଅଛି, ଜୀବର ଯେତେ ତାପ ଅଛି, ସବୁକିଛି ଦୂର ହେଇଯିବ ବୋଲି ସେଇ ବିଶ୍ୱାସକୁ ଆପଣମାନେ ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି। ଏପଟରେ ପଶୁପାଳକ ସେବକମାନଙ୍କ ଦ୍ୱାରା ଏବଂ ଯୁକ୍ତ ହେଇଛନ୍ତି ଦୈତାପତିମାନେ, ସମସ୍ତଙ୍କର ମିଳିତ ଉଦ୍ୟମରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ସବୁ ସୁନ୍ଦରଠୁ ସୁନ୍ଦରର ଯେଉଁ ବେଶ ସଂରଚନାର ଏକ ଭବ୍ୟ ବେଶ, ମହାପ୍ରଭୁଙ୍କର ଗଜବେଶ ଅନୁଷ୍ଠିତ ହେଉଅଛି।